ଭାଷା ଆଇନକୁ ନେଇ ନବୀନଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଭାଷା ଆଇନକୁ କାହିଁକି ତା ବାଟରେ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଷ୍ଣବ ପରିଡ଼ା। ସେହିପରି ନବୀନଙ୍କୁ ରାଜ୍ୟବାସୀ ବିପୁଳ ସମର୍ଥନ ଦେଇଥିଲେ ମଧ୍ୟ ଓଡ଼ିଆ ଭାଷା ଏବଂ ସଂସ୍କୃତି ଜାଣିନଥିବାରୁ ସେ ହୃଦୟର ନେତା ହୋଇପାରିଲେନି ବୋଲି ଓଟିଭି ଖୋଲାକଥା କାର୍ଯ୍ୟକ୍ରମରେ କହିଛନ୍ତି ବୈଷ୍ଣବ। ଅନ୍ୟପକ୍ଷରେ ଓଡ଼ିଆ ଜାଣିନଥିବାରୁ ଭାଷା ଆଇନ କାର୍ଯ୍ୟକାରୀ ହେବା ନେଇ ନବୀନ ତତ୍ପର ନୁହନ୍ତି ଏବଂ ଉଚ୍ଚ ପଦବୀରେ ଥିବା ଅଣ ଓଡ଼ିଆ ଅଫିସର ତାର ସୁଯୋଗ ନେଉଥିବାର ସେ ଅଭିଯୋଗ କରିଛନ୍ତି। ତେବେ ବୈଷ୍ଣବଙ୍କର ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଭାଷା ଆଇନକି କାର୍ଯ୍ୟକାରୀ କରିବେ ମୁଖ୍ୟ ଲୋକ କିଏ? ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ସବୁବେଳେ କହନ୍ତି ଆଇନଟା ତା ବାଟରେ ଯିବ। 1954 ମସିହାଟା ଆଇନ, ତାକୁ ତା ବାଟରେ କାହିଁକି ଯାଉନି? ଅବାଟରେ ସେଇ ତାଙ୍କରି ପାଇଁ ଅଟକି ଯାଇଛି। ସେ ଜାତିର ନେତା, କିନ୍ତୁ ସେ ଜାତିର ସେ ତାଙ୍କ ସେ ହୃଦୟର ନେତା ସେ ନୁହନ୍ତି। ଭୋଟ ପାଉଛନ୍ତି, କିନ୍ତୁ ତାଙ୍କ ଭାଷା, ସାହିତ୍ୟ, ସଂସ୍କୃତିକି ଯିଏ ନ ଚିହ୍ନେ ସିଏ ସେ ଜାତିର ନେତା କେମିତି ହେବ? ଏ ଆଇନ କାର୍ଯ୍ୟକାରୀ କରିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଅସୁବିଧାଟା ହେଉଛି ଯେ ସେ ଯେହେତୁ ଓଡ଼ିଆ ଜାଣନ୍ତି ନାହିଁ, ଯେତେ ସରକାରୀ ଫାଇଲ୍ ପତ୍ର ଯାହା ସବୁ ଆସିବ ସେ କେଉଁଠି ସେସବୁ ତାଙ୍କ ପାଖକୁ ଯିବ, ସେ ତାପରେ କ'ଣ କରିବେ, ଟିପ୍ପଣୀ ଦେବେ, କିନ୍ତୁ ସେ ଜାଣିନାହାନ୍ତି। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଓଡ଼ିଆ ନ ଜାଣିବାର ସୁଯୋଗ ନେଇକି ଆମ ରାଜ୍ୟରେ ଯେଉଁମାନେ ବଡ଼ ବଡ଼ ଅମଲା ଅଫିସର ଅଛନ୍ତି ସେମାନେ ବି ଚାହୁଁନାହାନ୍ତି ଓଡ଼ିଆଟାକୁ ଓଡ଼ିଆ ଭାଷାରେ ଏ କାର୍ଯ୍ୟକାରୀ ହେଉ।